ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ବ୍ଲଗ୍ ଗୋଟେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ରାତିରେ ନା ମୁଁ ମେହେନ୍ଦି ଲଗେଇଥିଲି ହାତରେ, ଆଉ ବହୁତ କମ୍ ଟାଇମ୍ ଭିତରେ ବି ମୁଁ ମେହେନ୍ଦି ହେରିକା କରିଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ତ ଏବେ ବାସ୍ ମୁଁ ଶୋଇ ପଡ଼ିବି, ଆଉ ଆପଣମାନେ ଦେଖିବେ ସକାଳେ କେମିତି କ'ଣ ମୁଁ ସବୁ ସେଲିବ୍ରେସନ୍ କଲି କୁମାର ପୂର୍ଣ୍ଣିମା।
Hello everyone, good morning to everyone. ତ ଏବେ ବାସି 5ଟା ହେଇଛି, ତ ମୁଁ ଉଠି ଗାଧୋଇ ପାଧୋଇ ସାରିଲିଣି। ଏବେ ପୂଜା ହେବ, ଚଉରା ପାଖରେ ଏବେ ପୂଜା କରିବି। ତ ଆସ୍ତେ କଥା ହେଉଛି, କାହିଁକିନା ସମସ୍ତେ ଶୋଇଛନ୍ତି। ତ ଆଗକୁ ଦେଖନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ପୂଜା କରୁଛି। ଆଉ ବାସ୍ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ।
ଆଉ ଏଇଠି ନା ମାମା ଚଉରାରେ ସିନ୍ଦୁର ହେରିକା ଦେଇଥିଲି, ଦଉଥିଲା। ଆଉ ଆପଣମାନେ କୁହନ୍ତୁ, କିଏ କେତେବେଳେ ଉଠିକି ସବୁ ପୂଜା କରିଛନ୍ତି? ମୁଁ 4ଟାରେ ଉଠିଲି, କିନ୍ତୁ ପୂଜା କଲି 5ଟା ହେଇଥିଲା ପୂଜା କଲା ବେଳକୁ।
ଝୁଣା ସେତିକି ଥାଉ, କର। ହୁଁ।
ତ ଆପଣମାନେ ଦେଖିଲେ କେମିତି ମୁଁ ପୂଜା ହେରିକା କଲି। ପୂଜା ହେରିକା କରିସାରିଲା ପରେ ମୁଁ ଶୋଇପଡ଼ିଥିଲି, କାହିଁକିନା ମୁଁ 3ଟାରେ ଶୋଇଥିଲି ରାତିରେ, ମୋତେ ନିଦ ହେଲାନି। ପୁଣି 4ଟାରୁ ଉଠିଲି, କାହିଁକିନା ପୂଜା ଅଛି ଯେହେତୁ। ତ ପୂଜା ହେରିକା ସାରିକି ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏଇଠି ବସିକିନା ଅଳତା ହେରିକା ଲଗାଉଥିଲି। ଯେମିତିକି କୁମାର ପୂର୍ଣ୍ଣିମା, ରଜ, ଏସବୁ ଫେଷ୍ଟିଭାଲରେ ଅଳତା ହେରିକା ଲଗାଇବା ପାଇଁ ଭଲ ଲାଗେ, ଆଉ ମୋତେ ଅଳତା ଲଗାଇବା ବି ବହୁତ ଭଲ ଆସେ। ତ ଏଇଠି ଅଳତା ଲଗାଇବା କମ୍ପ୍ଲିଟ୍ ହେଇଯାଇଥିଲା ମୋର। ଆଉ ଏଇଠି ନା ଏବେ ମୁଁ ବସିକି ଲଞ୍ଚ ହେରିକା କରିସାରିଲା ପରେ, ଯେହେତୁ ଯେଉଁ ସକାଳେ ଲିଆ ହେରିକା ପୂଜାରେ ସବୁ ଧରିଥିଲି, ତ ତାକୁ ତା ଭିତରୁ ସବୁ ବାହାର କରୁଥିଲି, ଧାନ ହେରିକା ସବୁ ବାଛୁଥିଲି ମୁଁ ଏଇଠି, କାହିଁକିନା ଯେହେତୁ ରାତିରେ ପୂଜା ହେବ। ତ ଲିଆ ହେରିକା ବଛାବଛି କରିସାରିଲା ପରେ ଏଇଠି ନା ମୁଁ ଡ୍ରେସ୍ ହେରିକା ପିନ୍ଧିକି, ଆଉ ଏଇଟା ହେଉଛି ମୋ କୁମାର ପୂର୍ଣ୍ଣିମା ଡ୍ରେସ୍। ସମସ୍ତେ କହିବେ କେମିତି ଲାଗୁଛି କୁମାର ପୂର୍ଣ୍ଣିମା ଡ୍ରେସ୍। ଆଉ ଇଏ ଯେଉଁ ଦେଖୁଛନ୍ତି ନା, ଯିଏ ଯେଉଁ ଭାଇ ମୋର ଫଟୋ ସୁଟ୍ କରୁଛନ୍ତି, ଇଏ ହେଉଛନ୍ତି ମୋ ଭାଇର ସାଙ୍ଗ। ତାଙ୍କ ଏପଟେ କିଛି କାମ ଥିଲା, ତ ସେ ଆସି ଟିକେ ମୋର ଫଟୋ ହେରିକା ଟିକେ ଉଠା ଉଠି କରିଦେଲେ। ନର୍ମାଲି ଏମିତି ବାସ୍ କିଛି ମିନିଟ୍ ପାଇଁ ଟିକେ ଫଟୋ ସୁଟ୍ ହେରିକା ଟିକେ କରୁଥିଲି। ତ ଆପଣମାନଙ୍କୁ ଫଟୋ ବି ମୁଁ ସେୟାର କରିବି ବହୁତ ଜଲ୍ଦି। ଆଉ ଏଇଠି ବାସ୍ ଫଟୋ ହେରିକା ଉଠା ଉଠି କରୁଥିଲେ, ଫଟୋ ହେରିକା ଉଠା ଉଠି କଲି। ଆଉ ମୁଁ ଆଜି ଭାବିଥିଲି ଶାଢ଼ୀ ହେରିକା ପିନ୍ଧିବି ବୋଲି, କିନ୍ତୁ ମୋତେ ନା ଆକ୍ଚୁଆଲି ଟିକେ ମାନେ କ'ଣ, ଯେହେତୁ ଏତେ ଜୋରସେ ଗରମ ହେଉଛି, ତ ମୋତେ ଆଉ ଇଚ୍ଛା ହେଲାନି କି ନାଇଁ ଆଉ ଶାଢ଼ୀ ପିନ୍ଧିବିନି, ଆଉ ଏମିତି ନର୍ମାଲିରେ ମୁଁ ଫଟୋ ମାନେ ଡ୍ରେସ୍ ପିନ୍ଧିକି ଆଜି ଫଟୋ ହେରିକା ଉଠା ଉଠି କରିବି। ଆଉ ନେକ୍ସଟ ଇୟର୍ ଯେଉଁମାନେ ବ୍ଲଗ୍ ଦେଖିଥିବେ, ସେତେବେଳେ ଗୋଟେ ସମ୍ବଲପୁରୀ ଗୋଟେ ଶାଢ଼ୀଟା ପିନ୍ଧିଥିଲି, ଯେଉଁଟାକି ଯଦି ଆପଣମାନେ ଦେଖିଥିବେ, ତାହେଲେ ନିହାତି ଭାବେ ଆପଣମାନେ ଜାଣିଥିବେ।
ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ସବୁ ଝିଅ ପିଲାଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ କେମିତି କି କ'ଣ ସେଲିବ୍ରେସନ୍ କଲେଣି? ଆଉ ଏଇଟା ହେଉଛି ଆଜିର ମୋର ନୂଆ ଡ୍ରେସ୍, ଆର ଫଟୋଟା ବି ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟକୁ। ଆଉ ଏଇଟା ହେଉଛି ମୋ ମେହେନ୍ଦି, ଯେଉଁଟାକି କାଲି ରାତିରେ ମୁଁ କରିଥିଲି, ନିଜେ କରିଥିଲି। 2 ଘଣ୍ଟା ଭିତରେ ଏତିକି ଏତିକି ସବୁ କରିଦେଇଥିଲି। ଆଉ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି? ଆଉ ଏବେ ତ ଟାଇମ୍ ହେଇଛି, ମାନେ 5ଟା ଖଣ୍ଡେ ହିଁ ହେଇଛି, ତ ପୂଜା ହେରିକା ହେଇନି, ଆଉ ଟିକେ ଗଲେ ପୂଜା ହେରିକା ହେବ। ତ କୁମାର ପୂର୍ଣ୍ଣିମା କିଏ କେଉଁ ଦିନ ପାଳନ କରୁଛନ୍ତି ମୋତେ କହିବେ, କାହିଁକି ନା କିଛି ଲୋକ ଗୁରୁବାର ବି କରୁଛନ୍ତି, କିଛି ଲୋକମାନେ ଆଜି ମାନେ ବୁଧବାର ବି କରୁଛନ୍ତି। ମୁଁ କିନ୍ତୁ ଗୁରୁବାର ନା କରିଥାନ୍ତି, କିନ୍ତୁ କାଲି ରାତିରେ କ'ଣ ହେଲା ନା, ହଠାତ୍ କହିଲେ କି ନାଇଁ, ବୁଧବାର ଦିନ ସମସ୍ତେ କରିବେ ବୋଲି, ତ ମୁଁ ବୁଧବାର ଦିନ କଲି, ମାନେ ଆଜି କରୁଛି। ତ ଆଉ କିଏ କେଉଁ ଦିନ କ'ଣ କରୁଛନ୍ତି ମୋତେ କହିବେ ନିହାତି ଭାବରେ। ଆଉ କେମିତି କ'ଣ, କେତେବେଳେ କ'ଣ ଆପଣମାନଙ୍କର ପୂଜା ହେବ, ସେଇଟା ବି ମୋତେ ସେୟାର କରିବେ। ଆଉ ଗରମ ବି ବହୁତ ଜୋରସେ ହେଉଛି। ମାନେ ମୋର ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ସକାଳୁ ଉଠିବି ନା ବହୁତ ଜୋରସେ ଶୀତ ଲାଗେ ଆଉ ପାଣି ଗୁଡ଼ାକ ବହୁତ ଜୋରସେ ଥଣ୍ଡା ଥାଏ। କିନ୍ତୁ ଏବେ କିଛି ବି ମାନେ ନାହିଁ କହିବାକୁ ଗଲେ ଚଳେ। ମାନେ କ'ଣ, ଏବେ ସକାଳୁ ଉଠି, ଆଜି ମୁଁ 4ଟା ରାତିରେ ଉଠିଥିଲି। 4ଟା ରାତିରେ ଉଠିକି ଗାଧି ପାଧି ଆସିଲା ବେଳକୁ ହେଇଯାଇଥିଲା ସେ 4ଟା 15-20 ପାଖାପାଖି। କିଛି ବି ଏତେ ଥଣ୍ଡା ଲାଗିଲାନି ମୋତେ। କିନ୍ତୁ ଯେବେ ମୁଁ ଛୋଟ ଥିଲି, ମାନେ ଯେବେ ସ୍କୁଲ ହେରିକାରେ ପଢ଼ୁଥିଲି ନା, ତ ସେବେ ନା ମାନେ ପ୍ରବଳ ପାଣି ଥଣ୍ଡା ଥାଏ। ମାମା କ'ଣ କରିବ ନା ଗରମ ପାଣି ବସେଇକି ମୋତେ ଦେବ। କିନ୍ତୁ ଏବେ ଏବେ ଶୀତ ଫୀତ ତ ଟୋଟାଲି କିଛି ନାହିଁ, ଓଲଟି ଗରମ ହେଉଛି, ମାନେ ବହୁତ ଜୋରସେ ସ୍ୱେଟିଂ ହେଉଛି। ଆଉ ତାପରେ ସେକେଣ୍ଡ ଜିନିଷ, ନୂଆ ଡ୍ରେସ୍ ପିନ୍ଧିଲେ ବି ଆଉ ଟିକେ ଗରମ ବି ହୁଏ। ତ ଏମିତି ବାସ୍। ଆଉ ହଁ, ଆଜି ଲଞ୍ଚରେ ନା ଆଜି ମୁଁ ମନ୍ଦିରରୁ ଖାଇବା ଆଣିଥିଲି, ଯେଉଁଟା ଦେଖିବା ପାଇଁ ଭୁଲି ଯାଇଛି। କିନ୍ତୁ ହଁ, ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ସବୁ ଖାଇବା ମାନେ ଖାଇଥିଲି ଖରାବେଳେ। ଆଉ କେମିତି କ'ଣ ମୋ ଭିଡ଼ିଓ ଲାଗୁଛି, ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଆଜି ପୁରା ସାଧା ମିଲ୍ ହିଁ ମୁଁ ଖାଇଥିଲି। ଭାତ, ଡାଲମା ଥିଲା, ମହୁର ବେସର, ଏମିତି ସବୁ ଆଜି ମୋ ମିଲ୍ ଥିଲା। ଆଉ ବାସ୍, ତ ଦେଖିବା, ଆଉ ଟିକେ ଗଲେ ଚାନ୍ଦ ହେରିକା ପୂଜା ହେବ, ଯେଉଁଟାକି ସମସ୍ତେ ଲୁଚିକି ଖାଆନ୍ତି। ତ ମୁଁ ବି ଲୁଚିକି ଖାଇବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଥାଆନ୍ତୁ ମୋ ବ୍ଲଗ୍ରେ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍କୁ। ଆଉ କେମିତି କ'ଣ ଡ୍ରେସ୍ ହେଇଛି, ସେଇଟା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ।
ତ ଏବେ ଏଇଠି ସନ୍ଧ୍ୟାବେଳ ପୂଜା ହେରିକା ମୁଁ କରୁଥିଲି। ଆଉ ଏଇଠି ଚାନ୍ଦ ହେରିକା ପୂଜା ହେଉଥିଲା, ମାନେ ଚାନ୍ଦ ହେରିକା ଭୋଗ ଲାଗିକି ପୂଜା ହେଉଥିଲା। ତ ପୂଜା ହେରିକା କରିସାରିଲି। ଆଉ ଏଇଆ ଥିଲା ଆଜିର ବ୍ଲଗ୍। କେମିତି ଆପଣମାନଙ୍କୁ କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା, ନିହାତି ଭାବରେ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଆଉ ଆପଣମାନଙ୍କୁ ହଁ କୁହନ୍ତୁ, କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ମୋତେ ସେଇଟା କହିବେ। ନିହାତି ଭାବରେ ମୁଁ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ଆଗରେ ପୋଷ୍ଟ କରିବି। ଆଉ ସବୁ ଭିଡ଼ିଓ ମୋର ଆଜି ମାମା ରେକର୍ଡ଼ କରିଥିଲା, ତ ଅବଶ୍ୟ ଭଲ ବି ରେକର୍ଡ଼ କରିଛି, ଏତେ ବି ଖରାପ ବି ନାହିଁ। ଫଟୋ ହେରିକା ବି ସେ ଉଠା ଉଠି କରିଥିଲା। ବାସ୍, ଏଇଆ ଥିଲା ଆଜିର ବ୍ଲଗ୍। ଆଉ ଏଇଟା ହେଉଛି ମୋର ଚାନ୍ଦ, ତ ମୁଁ ବି ଲୁଚିକି ଖାଇଥିଲି। So thank you for watching, bye.